ଆଉ ମୋର ଆଶା ଅଛି, ମା ନିଶ୍ଚିନ୍ତ ତମର ମନ ଇଚ୍ଛା ପୂର୍ଣ୍ଣ କରିବେ। ଅନ୍ତରରୁ ଡାକିକି ଯାଅ, ଦେଖ।
ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଉଠିଲିନି, ବହୁତ ଟାଇମ୍ ହେଲା ବସିଥିଲି। ତ ଏଠି ଆମର ରାନୀ ଦିଦି ଆସୁଛନ୍ତି, ଦେଖ ଆମର ରୋଷେଇ କରିଦେଉଛନ୍ତି। କ'ଣ ରୋଷେଇ?
ମୂଳା ଆଳୁ ଭଜା, ଅରୁଆ ଭାତ, ଡାଲି ହବ ଆଉ।
ଡାଲମା। ନାଇଁ, ରାନୀ ଦି ଆସି ଆମ ଘରେ ଆଜି ରୋଷେଇ କରୁଛନ୍ତି। ମର୍ଣ୍ଣିଂ।
ପୁରା ସାଧା।
ମୋଟି କେମିତି ଗାଳି ଦଉଛି ମତେ ଦେଖୁନି। ହାଁ
ମୋଟି ଗାଳି ଦଉଛି, ସେ ନିଜେ ଯିବା କଥା ନା ଆଉ ସାଙ୍ଗରେ ଯିବନି, ମନ ଇଚ୍ଛା ଖାଇବ।
ହଁ ବା ସାଙ୍ଗମାନେ, ଆକ୍ଚୁଆଲି କଥା କ'ଣ, କାଲି ରାତିରେ ଆସିଲା, ମୋତେ କହିଲା ଯାହା ପରିବା ଆଣିବୁ ଆଳୁ। ତ ମୁଁ କ'ଣ କଲି, ଆମ ଘରେ ତ କିଛି ପରିବା ନାହିଁ ଏଇ କଥା କହିକି ମୁଁ 500 ଟଙ୍କାର ପରିବା ନେଇ ଆସିଛି। ଦେଖ ମୁଁ ଦେଖେଇ ଦଉଛି, ହେଲା ନେଇ ଆସିଛି।
ଆମର ଆଖି ବଡ, ଆମେ ଆଣିବୁ ଛୋଟ ଦେଖାଯିବ।
ଯେହେତୁ ଆମ ଘରେ କିଛି ପରିବା ନଥିଲା, ମୁଁ ଆଳୁ କ'ଣ ନେବି, ଆଉ ସବୁ ପରିବା ଟିକେ ଟିକେ ନେଇଛି। ତ ହଉ ହଉ 500 ଟଙ୍କା, ମାନେ 500 ଟଙ୍କା ନୁହଁ, 400 ଟଙ୍କାର ପରିବା ହେଲା। ସେଇତକ ଭାଇ ରାତିଠୁ ଏବେ ପର୍ଯ୍ୟନ୍ତ ଶୋଧୁଛି, ଦେଖୁନ ପୁରା ଫୁଲୁ ହେଲା। କାଇଁ ଆଉ ସବୁ କୋଉଠି ରଖିଛି ସେ?
ସେ ଆ ତଳେ ସବୁ ଲୁଚେଇକି ରଖିଦେଇଛି।
ଦେଖୁନ, ଆଉ ସବୁ କୋଉଠି ରଖିଛି କି?
ଟମାଟର କହୁଛି ନେଇଯାଇଛି, ନେଇଯାଇଛି, ସିଏ ନେଇଯାଇଛି।
ଆଉ ଏଇଟା ତ ଆଳୁ, ଆଉ ସବୁ ପରିବା କୋଉଠି ରଖିଛି?
ଏଇଠି ବିନ୍ସ ଛୁଇଁ ଆଣିଛ
ମଟର,
କହୁଛି ଓକେ ନେଇଯାଇଛି।
ବାଇଗଣ, ଫୁଲକୋବି, ବନ୍ଧାକୋବି, ଏଇଟା କ'ଣ ଶିମ୍ବ ନା, ଏ ଭିତରେ ସବୁ ଅଛି ହେଲା।
ଏଇଠି ଥିବ।
ଏ ପା ଏଇଠି ହେଲେ ଶିମ୍ବ ଅଛି, ଆଉ କାକୁଡ଼ି, ଆଉ କ'ଣ ବନ୍ଧାକୋବି, ଏତକ ନେଇକି ଆସିଛି ଭାଇ। କି ଗାଳି ଭାଇ ରେ ଭାଇ।
କହୁଛି ଆଳୁ ଆଣିଛି ଦେଖୁନୁ, ବଡ ବଡ ନ ଆଣି ଟିକେ ଟିକେ ଆଳୁ ଆଣିଛି।
ହଁ ପା, ଆଳୁଟା କୋଉଠି ରଖିଲା? ଆଳୁ ପା 3 କିଲୋ ଆଳୁ ଆଣିଛି ଏଇ ଦେଖୁନ।
ଏ ବଡ ତ ଆଣିଛ, ଆକୁ ଦେଖାଯାଉନି, ନିଜେ ବାଛିକି ନବ ଛୋଟ।
ହଁ ପା, ହଁ, ଆରେ ଛୋଟ ବଡ଼ ମିକ୍ସ କରିକି ଆଣିଛି, ଇଏ ଜାଣିପାରୁନି, ରୁହନି।
ହଁ।
ଏଇଠି କ'ଣ କରୁଛନ୍ତି ଏମାନେ ମା ପୁଅ? ଏ ମା ପୁଅ ଲାଗି ପଡ଼ିକି ଚୁଇଙ୍ଗମ୍ ଛଡ଼ଉଛନ୍ତି ସାର୍ଟରୁ। ଦେଖ ଦେଖ, ଚୁଙ୍ଗୁଡୁ ହାଏ ହାଏ ହାଏ, ଟେରି ହାଏ, ମର୍ଣ୍ଣିଂ ମର୍ଣ୍ଣିଂ। ଟେରିର ତ ଆଉ କିଛି ଜଣା ନାହିଁ।
ଖାଲି କିରି ପିଲାକୁ ମାରିବ ସେଟା ନୁହଁ, ଦୁଲ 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 କରିକି ପିଟିବ ବୋଲି ସେଟା ଜାଣ।
ନାଇଁ କି? ଦୁଲ ଇଆଡ଼ୁ ଆଇଲେ ଗୋଟେ ବାଣ, ସିଆଡ଼ୁ ଆଇଲେ ଗୋଟେ ବାଣ, ବମ୍ ବମ୍।
ଛାଡ଼ିଗଲା। ତା ମନକୁ ଛାଡ଼ିଯିବ, ଧୋଇଦେଲେ ନା ଧୋଇଦେଲେ ଛାଡ଼ିଯିବ।
ସେଟା କ'ଣଟା କି?
ଲାଗିଯାଇଥିଲା।
ନାଇଁ ନାଇଁ, ସେଇଟା ଯୋଉ ପାଣିଟା
ଏଇଟା ହେଉଛି ଡିଜେଲଟା।
ଡିଜେଲ, ଡିଜେଲ ଲଗେଇଲେ ଛାଡୁଛି କି? ଆଉ ଟିକେ ଲଗଉନୁ ସେଠି ଯୋଉ ରାମ୍ପ, ସେଇଟା ଆଉ ଟିକେ ଲଗା।
ଏ ମେଞ୍ଚେ ଲାଗିଛି ଦେଖୁନୁ ପଲେ, କେତେ ଲଗେଇବ? ଏରା କଣ ସାର୍ଟରେ ଧୋଇଦେବି ନା କଣ ସବୁ ପକେଇବି? ବସ୍ତ୍ର ହବ ନା ନାଇଁ?
ରାନୀ ଖାଲି ହସୁଛି ଭାଇ, ତା ସାର୍ଟରେ ଚୁଇଙ୍ଗମ୍ ଲାଗିଯାଇଛି, ସେ ଦି ଜଣ ଛଡଉଛନ୍ତି ଭାଇ।
କଥା ଶୁଣିଲେ ଯିଏ ନାହିଁ ସିଏ ହସିବ।
ମୋଟି କଥା ଶୁଣି ମାନେ ହସି ହସି ପେଟ ମାନେ ପେନ୍ ହେଇଯିବ ରେ ବାବା। ଚାଲ ଯାଉଛି ଫଟାଫଟ ଗାଧେଇ ଦେଇକି, ମାନେ 10ଟା ବାଜିଲାଣି, ଗାଧଉଛି ରୁହ। ଦେଖ
ତ ମାଲିକ ତମର ରେଡ଼ି ଚାଲିନି ଆସିବନି।
କହୁନି ଲଗେଇବ ଲଗେଇବ, ଯାଉଛି ଟାଇମ୍ ହେଇଗଲାଣି।
ଗାଇସ୍, ମାମା ଆଜି ମୋ ଅଫିସ୍ ଗଲାଣି। ଆଣ୍ଟି, ତମେ କୁଆଡ଼େ? ନାନୀ ଯାଇକି ଦେଇଥିଲା।
କ'ଣ ଜ୍ୟୋତିଦି କୁଆଡ଼େ ଯାଇନା ଆଜି? ପୁରା ହିରୋ ଭଳିଆ ଲାଗୁଛ।
ର
ଦେଖୁନ ଜ୍ୟୋତିଦି କ'ଣ ଆଜି ପୁରା
ଆଣ୍ଟି ସଦାବେଳେ ଏମିତି।
ସବୁବେଳେ ନୂଆ ନୂଆ ନା, ନୂଆ ନୂଆ ଗେଟଅପ୍।
ସବୁବେଳେ ନୂଆ କଣ ମୋର?
ହଉ, କୁଆଡ଼େ ଯିବନି ଆଜି?
ନା,
କୁଆଡ଼େ ଯିବନି?
ହଉ ଚାଲ, ମାମା ଡ୍ୟୁଟି ପଳେଇଲା।
ଏଇଟା କଣ ଜାହାଜ 20 ଟଙ୍କା?
ଏ ନା, ସେ ଜଣେ ଦେଇଥିଲା ମୋ ସାଙ୍ଗଟା ତ।
ମସ୍ତ ଅଛି।
ଖାଇଲ ଜ୍ୟୋତିଦି?
ହଁ, ଖାଇଲି। ତମର କଣ ଆଜି କରିଛ?
ଆମର ଭାତ, ଡାଲମା, ଭଜା।
କୋଉ ଭଜା?
ଏଇ କ'ଣ ମୂଳା ନା କ'ଣ ଭାଜିଛି କି? ମୂଳା ଆଳୁ, ମୂଳା ଆଳୁ। ଆଜି କୁଆଡ଼େ ଯାଇନ?
ନାଇଁ ନାଇଁ, ଆଜି ଘରେ ଅଛି ଆଜି।
ଚାଲ ଖାଇଦେବା ଆମ ଘରେ।
ଚାଲ।
ହଉ,
ଖାଇଦବା ଆଉ ଏଇଟା ଗୋଟେ କଥା।
ଯାଉନ ଗାଧେଇ ପଡୁନୁ।
ନା, ଖାଇ ଦେଇକି ଗାଧେଇବା, ଭୋକ ଲାଗିଲେ।
ଅଳସୁଆ ଖାଇଦେଇ ଗାଧେଇବ କହୁଛି। ଗାଧେଇ ଖାଇଲେ ତ ଭଲ ନା।
ଭୋକ ଲାଗିଲା ମୁଁ ଆଇଲା ବେଳକୁ ବାଟରେ ପୁରା,
ଖାଇଦେଇକି ଗାଧେଇଲେ ଚଳିବ, ଭୋକ ଲାଗିଲାଣି ଛୁଆକୁ।
ବାଟରେ ଆସିଲା ବେଳକୁ ଭୋକ ଲାଗୁଥିଲା, ଯାଇଥିଲି ମେଡ଼ିକାଲ।
ଜଳିଖିଆ ଖାଇଦେଇ ଆଇଲୁନି ବିନା ବ୍ରସରେ।
ବ୍ରସ୍ କରିନଥିଲି ପରା। ନା ନା,
ଇଏ କରିଥାନ୍ତୁ, କୋଉ ଗୋଟେ ପତ୍ରରେ ଦାନ୍ତ ଘଷି ଦେଇଥାନ୍ତୁ କାଠି।
ପଥର।
ସେ ଚୁଟି କାଟୁନୁ ମ।
ହ୍ୟାଲୋ।
ତ ସାଙ୍ଗମାନେ, ବର୍ତ୍ତମାନ ମୋ ସାଙ୍ଗର ମୋର ଟିକେ ମେଡ଼ିକାଲ ଆସିଥିଲୁ, ଆଉ ମାନେ ବାପାଙ୍କ ଔଷଧଟା ସରିଯାଇଥିଲା, ତ ସେଇଥିପାଇଁ ଆମେ ଆସିଥିଲୁ। ଚାଲ ନ ପଳେଇବା, ଚାଲ।
ତ ଔଷଧଟା ନେଇ ଆସିଲା ମୋ ସାଙ୍ଗ। ତ ଏଇନା ଆମେ ଘରକୁ ରିଟର୍ନ କରୁଛୁ। ତ ଚାଲ ଜଲ୍ଦି ଜଲ୍ଦି ଘରକୁ ଗଲା ପରେ। ଇଏ କିଏ କହୁନି ସାଙ୍ଗ?
ଇଏ ମାନେ କିମ୍ସର ବା।
କିମ୍ସର
ହଁ, କିମ୍ସର ନାଁଟା ମନେ ପଡୁନି।
ଏଇପା
ଏ ଲେଖା ହେଇଛି ବା ପ୍ରଦ୍ୟୁମ୍ନ ବଳ, ମାନେ ଏଇ ମେଡିକାଲର ମୁଖ୍ୟ।
ପ୍ରଦ୍ୟୁମ୍ନ ବଳ ଓନର ନା ଆବାଦୀ ତୀରଧାନ।
ହଁ, ନା ଯୋଉ
ଏ ଭାଇ, କିଏ କଲ୍ କଲା ରେ?
ଏହାର ମୁଖ୍ୟରେ ରହୁଛନ୍ତି ଆମର ଅଚ୍ୟୁତା ସାମନ୍ତ ହେଲା।
ହ୍ୟାଲୋ ଭାଇ। ହଁ, ଅଛି ଅଛି।
ଅଚ୍ୟୁତା ସାମନ୍ତ ହେଲା।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୋ ସାଙ୍ଗର ମୋର ଟିକେ ଖାଇଦେଲୁ। ତ ଏବେ ମାଆଙ୍କ ପାଖକୁ ଟିକେ ଯାଉଛୁ। ଏ ହେଲା
ହଁ, ଶିଖର ଚଣ୍ଡିଆଙ୍କ ନାଁ କହିଦିଅ।
ଶିଖରଚଣ୍ଡୀ ମୁଣ୍ଡିଆ ନା।
ହୁଁ।
ଏଣ୍ଟ୍ରି ଇଏ ହେଲା ଏଣ୍ଟ୍ରି।
ଆଉ ଆମର ଏଇଠି ବି କିଛି ସବସ୍କ୍ରାଇବ ବି ମିଳିଯିବ ତମକୁ ମତେ ଲାଗୁଛି, କାହିଁକିନା ଏଠି ବହୁତ ଲୋକ ଆସନ୍ତି।
ରାସ୍ତା ସାରା ତ ସବୁ ସବସ୍କ୍ରାଇବର। ଆଉ ଭାଇ, ସେ ଘାଟି ଦେଖରେ ଭାଇ, ପାହାଡ଼ ପାହାଡ଼।
ହଁ ବା, ତାପରେ ଚଢି ଚଢି ଯିବା।
ଧରନା ଧର
ତମେ ହେଲେ ମତେ କହୁଛ, କିଛି ଜାଣିନ ଦେଖିନ।
ନା ପା, ଆସ ଭାଇ। ଏବେ ଯେତିକି ଖାଇନେ ସବୁ ଝଡ଼ିଯିବରେ।
ଏ ସାଙ୍ଗ, ମୁଁ ହେଲେ ଚଢି ପାରୁନି।
ଆରେ मैं
ହେ ସାଙ୍ଗ, ଏ ମୁଁ ଚଢି ପାରୁନି ରେ। ମାଙ୍କୁ ଚାଲ ଦର୍ଶନ କରିଦେଇକି ଆସିବା।
ନ ଖାଇଥିଲେ ଡରି ଫରି ଗୋଟେ ବାନ୍ଧି ଦେଇ ଯାଇଥାନ୍ତି।
ଏଠି ଯାହା ବାନ୍ଧିବ ପୁରା ସତ ହେଇଯିବ ସାଙ୍ଗ, ସତ କହୁଛି ରେ।
ବାବା, ହାଲିଆ ଲାଗିଲା ରେ। କାଲି ବାହାଘର କି କହୁନ କିଛି ନାହିଁ।
ଚପଲ ରଖିଦିଅ।
ତଥାପି ଫୋନ୍ ନାହିଁ ଫାନ୍ ନାହିଁ, ତଥାପି ଫୋନ୍ ନାହିଁ ଫାନ୍ ନାହିଁ, କିଛି ନାହିଁ।
ଆସ, ଏଠି ପହଡ଼ ପଡ଼ିଛି ବା, ପହଡ଼ ପଡ଼ିଯାଇଛି, ମାନେ ଖୋଲା ହେଇନି। ମାଙ୍କୁ ଦର୍ଶନ ହେଇଯିବ।
ହୁଁ, ଜାଣିପାରିଲୁ ବାବା? ମୁଁ କେତେ ମନେ ପକଉଛି ଜାଣିପାରିଲୁ? ହଉ ହଉ, ଭଲ କଥା ଆଉ, ଭଲ ଆଉ। ଏଇନେ କୋଉଠି କହନି ଆମେ? ହୁଁ, ହେଁ,
ଆଡ଼େ ଆସ ଆସ ସାଙ୍ଗ ଆସ,
ମୁଁ କୋଉଠି ତୁ ଏଇନେ କହନି? ଶିଖରଚଣ୍ଡୀ ମୁଣ୍ଡିଆ ପାହାଡ଼। ହୁଁ,
ଏ ମାଙ୍କୁ ଦର୍ଶନ କରିଦେଇକି ଆସ।
ବୁଲୁଛି।
ହେଉଛନ୍ତି ଶିଖର ଚଣ୍ଡୀ ହେଲା।
ହୁଁ,
ମା ହେଉଛନ୍ତି ପ୍ରକୃତ ଶିଖର ଚଣ୍ଡୀ। ଏଠି ଯାହା ମାନସିକ ରଖିବ ପୂର୍ଣ୍ଣ ହବ।
ହଁ, ଶିଖରଚଣ୍ଡୀ ମୁଣ୍ଡିଆ ପାହାଡ଼।
ମାଙ୍କୁ
ରହ, ମୁଁ ଟିକେ ପରେ ଫୋନ କରୁଛି। ଆଁ, ହ୍ୟାଲୋ ହ୍ୟାଲୋ।
ପଇସା ହେଲେ ଅଛନ୍ତି
ହୁଁ, ଦେଇଦିଅ ଜୟ ମା, ଦିଅ ଦିଅ।
ଅଛି।
ଲୁଣା ହେଇଗଲା।
ସବୁ
ବହୁତ ବର୍ଷ ହେଇଗଲା। ଏଇଟା ମୋ ସାଙ୍ଗ ପାଇଁ ଗୋଟେ ଠାକୁର ମନ୍ଦିର ତ ତାର ଗୋଟେ ମନସ୍କାମନା ପୂର୍ଣ୍ଣ ହେଲେ ସେ ଆସିବେ, ଭୋଗରାଗ ତ ଯାହା କରିବା କଥା କରିବେ। ଗୋଟେ ମନସ୍କାମନା ଅଛି ମା।
ଧର।
ଆଉ ମୋର ଆଶା ଅଛି ମା ନିଶ୍ଚିନ୍ତ ତମର ମନ ଇଚ୍ଛା ପୂର୍ଣ୍ଣ କରିବେ। ଅନ୍ତରରୁ ଡାକିକି ଯାଅ ଦେଖ। ଏଇ ଯୋଉ ସାଇଡ଼ରେ ସବୁ ଭଙ୍ଗା ଭଙ୍ଗି ହେଇଗଲା ନା, ନ୍ୟୁରେ ମାନେ ନୂଆରେ ତିଆରି ହବ ସବୁ, ମାନେ ନୂଆରେ ତିଆରି ହେଇଯିବ। ଏ କରରେ ଆମେ ଆସିକି ସବୁବେଳେ ଆସୁ, ସବୁ ଭଙ୍ଗା ହେଇଯାଇଛି। କ'ଣ କରିବା, ସକାଳ ଟାଇମ୍ ଆସିଲେ ଦୀପ ବି ଗୋଟେ ଜାଳିକି ଯାଇଥାନ୍ତେ। ଧୂପ ଟାଇମ୍, ଦ୍ୱିପହର ଟାଇମ୍ଟା ମୁଁ ହେଲେ ଲଗେଇଛି ବା।
କିଣିଲେ ସେଇଟା।
ରୁହ ମା, ଆସ। ଏ ଅଞ୍ଜନା, ଏପଟକୁ ଆସୁନ, ଏପଟକୁ ଆସ।
ପୁରା ଭୁବନେଶ୍ୱର ସହର ସେ ତଳକୁ ଆସିଥିଲେ ହେଇଥାନ୍ତା ରେ।
ସେ ଉପରେ ଚଢ଼ନି, ଉପରେ ଚଢ଼ନି
ନା, ତଳେ ଇଏ ତ ଅଛି, ଦେଖୁନ। ଏ ସେଇପଟୁ ବୁଲି ଆସିଥିଲେ ହେଇଥାନ୍ତା। ସେଇପଟୁ ପୁରା ଏରିଆଟା ସେ ମଝିରେ ପୁରା ଖାଲି ନା।
ସାଙ୍ଗ, ବଢ଼ିଆ ଆସିଛି, ସୁନ୍ଦର ହେଇଛି ଆଉ ଏରିଆଟା।
ଭଲ ଅଛି। ଏଇଠି ପୁରା ଭୁବନେଶ୍ୱର, ଟୋଟାଲି ପୁରା ଭୁବନେଶ୍ୱର ସହରରେ ଭାଇ ଦେଖିପାରୁଛ ନା। ଯିବା ଚାଲ। ଡୋରି ବାନ୍ଧିଛି, ହାତରେ ଡୋରି ବାନ୍ଧିଛି। ମୋ ମନ ଭିତରେ ଯାହା ଭାବୁଛି ତା ଯଦି ସକ୍ସେସ୍ ହୁଏ, ଯାହା ବି ଭାବିଛି, ବିଶ୍ୱାସ ଅଛି, ମୋ ସାଙ୍ଗ କହୁଛି ହବ, ସକ୍ସେସ୍ ହବ। ତ ଦେଖିବା, ମାଆଙ୍କ ପାଖରେ ମୁଁ ଜଣେଇକି ଯାଉଛି ଗୁହାରି। ମା ଯଦି ମୋ ବିଶ୍ୱାସ ରଖିଲେ, ୟା ତ ମୋ କଥା ରହିଲା ମାଆଙ୍କ ପାଖରେ, ଯାହା ରହିଲା ମା ତ ଜାଣିଥିବେ ମୁଁ ଯାହା ମନ ଭିତରେ ଭାବିଛି। ଆଉ ନନାଙ୍କୁ କୁହାହେଇଛି କି ଯାହା ମୁଁ ମନ ଭିତରେ ଭାବିଛି, ଯାହା କିଛି ବି ଭାବିଛି, ମା ଯଦି ତା ସକ୍ସେସ୍ କରିଦିଅନ୍ତି, ମୋନର ଦୁଃଖକୁ ହାଲକା କରିଦିଅନ୍ତି, ତ ନେକ୍ସଟ ଟାଇମ୍ ମୁଁ ଆସିବି, ଯାହା ପାଇଁ ମାନସିକ ରଖିଛି ତାକୁ ହିଁ ନେଇକି ଆସିବି, ହେଲା। ତ ଡୋରି ବି ବାହିକି ଯାଇଛି ମାଆଙ୍କ ପାଖରେ। ଆଉ ଦେଖିବା କ'ଣ ହେଉଛି, ମାଆଙ୍କ ଉପରେ ତ ଭରସା ଅଛି ନା ସାଙ୍ଗ।
ହଁ, ନିଶ୍ଚିନ୍ତ ଭାବରେ।
ଧର ଫୋନ୍ କେତେ ଅଛି ଧର। ତ ବର୍ତ୍ତମାନ ମାଆଙ୍କ ପାଖରେ ଏଇଠିକି ଆସ, ସେଇଠି ରୁହ, ହଁ ସେଇଠି ରୁହ। ତ ମାଆଙ୍କ ପାଖରେ ମାନସିକ କରିଦେଲି। ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ଜୀବନରେ ଯେତେ ଧନ ସମ୍ପତ୍ତି ଯାହା ଥାଉ, ଖୁସି ନାହିଁ ଲାଇଫରେ ମାନେ କିଛି ନାହିଁ, ବୁଝିପାରୁଛ ନା? ତ ସେ ଖୁସିଟା ଆକ୍ଚୁଆଲି ମୋ ପାଖରେ ନାହିଁ। ମୁଁ ବି ଜାଣିନି ମୋ ଖୁସି କିଏ ଗୋଟେ ଛଡ଼େଇ ନେଇଯିବ ଭାଇ, ସତରେ କହୁଛି। ଲାଇଫରେ ବହୁତ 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 ଖୁସିରେ ଥିଲି। 2-4 ବର୍ଷ ମୁଁ ଏତେ ଭାଙ୍ଗି ପଡ଼ିଛି ନିଜେ। ମୁଁ ବିଲିଭ୍ କରୁଛି କି ମୁଁ ଗୋଟେ ଏତେ ଷ୍ଟ୍ରଙ୍ଗ ପିଲା ହେଇକି ମୁଁ ଆଜି ଗୋଟେ ଏଇ ଲେବୁଲକୁ ଖସି ଯାଇଛି, ଜାଣିଛ ଟି କେଉଁ ଲେବୁଲରେ ଅଛି। ତେଣୁକରି ମାଆଙ୍କ ପାଖରେ ଗୁହାରି କରିକି ଯାଇଛି, ଲାଇଫରେ ଖୁସିରେ ରହିବାକୁ ହେଲେ ମୋତେ ପଇସା ଦରକାର ନାହିଁ, ବାସ୍ ଯାହା ଦରକାର ମା ଜାଣିଛନ୍ତି। ଆଉ ସେତିକ ମାଆଙ୍କ ପାଖରେ ମାନସିକ କରିକି ଗୁହାରି କରିକି ଯାଉଛି। ତ ଡୋରି ବି ହାତରେ ବାନ୍ଧିକି ଯାଇଛି। ଯେଉଁଦିନ ମୋ ମା ସକ୍ସେସ୍ କରିଦେବେ ମୋ ଅଫସୋସ ଗୁଡ଼ାକ ଯେଉଁ ଅଛି ମନ ଭିତରେ, ମାଇଣ୍ଡ ଭିତରେ, ତ ମୁଁ ନେକ୍ସଟ ଟାଇମ୍ ଆସିବି।
ଫାର୍ଷ୍ଟ ଟାଇମ୍ ଆସି ମୁଁ ଭୁବନେଶ୍ୱର ଭିତରେ ଏତେ ଥର ଏତେ ବର୍ଷ ରହିଛି, ମୁଁ ଆସିନଥିଲି, ଏ ଫାର୍ଷ୍ଟ ଟାଇମ୍। ଚାଲ ଦେଖିବା ଆଜି କ'ଣ କରୁଛନ୍ତି ମା। ଓକେ, ରେଡ଼ି ତ ସାଙ୍ଗ? କରିବେ ମା ପୂରଣ କରିବେ?
ରେଡ଼ି, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ହଉ, ଗୋଟେ ଏମିତି ବାକି
ଭରସା ନା ମ, ଏରା ବୁଲି ବୁଲି ମୋ ଅଭ୍ୟାସ ହେଇଗଲାଣି।
ବୁଲି ବୁଲି ମୋର ଅଭ୍ୟାସ ହେଲାଣି ଭାଇ, ଅଭ୍ୟାସ କହିଲେ ହବ ନା। ଦେଖ କୋଉ ଭଳିଆ ଗଡ଼ାଣି ଦେଖ,
କିଛି ନାହିଁ କିଛି, ତମେ ଆରାମସେ।
ଆରାମସେ ଚାଲ, ଆରାମସେ ହର୍ନ ଦେଇ ଦେଇ ଚାଲ ହେଲା। ଦିଟା ବ୍ରେକ୍ ଧର, ଆରେ ବ୍ରେକ୍ ପଛ ବ୍ରେକ୍ଟା ଟାଇଟ୍ ହେଇଯାଇଛି ତ ସେମିତି ହଉଛି ହେଲା, ବୁଝିଲ?
କଣ ଗାଡି ଏମିତି ପୁରା। ହଁ।
ଦେଖୁନ କୋଉ ଭଳିଆ ଗଡ଼ାଣି ଦେଖିଲ, ଦେଖିଲ? ତ ଚାଲ ସାଙ୍ଗମାନେ, ଏଇନେ ଟିକେ ଘରକୁ ଯିବା। ମାନେ ସକାଳଠୁ ଆମେ ବୁଲୁଛୁ, କୁହନି କୁହନି, ବୁଲି ବୁଲି ଥକି ଗଲୁଣି ରେ ଭାଇ। ଲୋକମାନେ ଆସୁଛନ୍ତି ବୁଲାବୁଲି କରି।
ସାଙ୍ଗ, ଦେଖ ଏଇ ରାସ୍ତାରେ କେମିତି ହେଇଛି ଦେଖ, କୋଉ ଭଳିଆ ହେଇଛି।
ହଁ ବା, କାମ ଚାଲିଛି ଆଉ।
ବାପରେ ବାପ!
କାମ ଚାଲିଛି, କାମ କାମ। ଜାଣିଛ ଗଡ଼ାଣି ଅଛି ନା,
ହଁ, ଗଣାନି କଣ ସରିଲାଣି ଅଛି ନା?
ଦେଖିଲ ପୁରା ପାହାଡ଼ ପାହାଡ଼ ଭାଇ। ଭାରି ଦୁଃଖ ଲାଗେ ସାଙ୍ଗମାନେ ସତରେ ମତେ। ମୁଁ ଗୋଟେ ଏତେ ମାନେ ଏତେ ଷ୍ଟ୍ରଙ୍ଗ ପିଲା ଏତେ ୱିକ୍ ହେଇକି ପଡ଼ିଛି। ମତେ ଘରେ ରହିବି 5 ମିନିଟ୍ ମତେ ଏତେ ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗୁଛି, ମତେ ଏକୁଟିଆ ମାନେ ବସିବାକୁ ହିଁ ଭଲ ଲାଗୁନି। ଯଦି ହଁ
ଏ ସାଙ୍ଗ, ସେଥିପାଇଁ ସବୁବେଳେ ମୁଁ ତମକୁ ଖୋଜେ, ଟିକେ ଆସ ଭାରି, ମାଇଣ୍ଡ ଫ୍ରେଶ ହବ।
ଜାଣିଲ ନା, ମାନେ ମୁଁ ଏତେ ମୁଁ ମାନେ ମୋ ମାଇଣ୍ଡ ଭିତରେ ଏତେ ଗୋଟେ ଏମିତି ପଶିଯିବ ମୋ ଲାଇଫରେ ମୁଁ କେବେ ଭାବିନଥିଲି। ମୋ ମାଇଣ୍ଡ ଭିତରେ ଏଇଭଳିଆ ଭାବନା ପଶିଯିବ, ଏଇ ଭାବନାକୁ ନେଇକି ମୁଁ ମାନେ ନିଜକୁ ୱିକ୍ କରିଦେବି, ଏଇଟା ମୁଁ କେବେ ଭାବିନଥିଲି, ଜାଣିଛ ନା? ତ ମତେ ଘରେ ଆକ୍ଚୁଆଲି ରହିବାକୁ ହିଁ ଇଚ୍ଛା ହଉନି। ସାଙ୍ଗସାଥି ରହିଲେ ଟିକେ ମୋ ମାଇଣ୍ଡ ଫ୍ରେଶ ହେଇଯାଉଛି, ନହେଲେ ତ ଭାଇ କାନ୍ଦି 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 ଟେନସନ୍ ହେଇଯାଉଛି।
ସେଥିପାଇଁ ତ ସବୁବେଳେ ତମକୁ ମୁଁ ସବୁବେଳେ ଖୋଜୁଛି।
ହଁ
ବର୍ତ୍ତମାନ ମୁଣ୍ଡିଆରୁ ଓହ୍ଲେଇଲୁ ଗଡ଼ାଣିରୁ।
ହଁ ବା, ପୁରା ପଳେଇ ଆସିଲୁ ଆମେ, ମାନେ ସେ ପାହାଡ଼ରୁ ପୁରା ମେନ୍ ରୋଡ଼କୁ ଆସିଗଲୁ। ଦେଖ ଯୋଉ ଆମ କିମ୍ସ ମେଡ଼ିକାଲ, ତ କିମ୍ସ ମେଡ଼ିକାଲ ପାଖରେ ଏଇ ପାଖଟା କିମ୍ସଟା
ହଁ। ହଁ, ଏଇଟା।
ଏଇଟା ପାଖଟା। ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 5ଟା ବାଜିଗଲାଣି। ତ ଏଠି ଦୋକାନରେ ଆସି ଆମେ ମୋ ସାଙ୍ଗର ମୋର ଟିକେ ଶୋଇ ପଡ଼ିଥିଲୁ। ମୁଁ ଏଇନେ ଉଠିଲି, କାରଣ ବ୍ଲଗ୍ ଏଣ୍ଡ କରିବି। ମୋ ସାଙ୍ଗ ବର୍ତ୍ତମାନ ପୁରା ଶୋଇଛି, ଚାଲ ଦେଖାଉଛି। ସାଙ୍ଗ, ଓଇ ଓଇ, ମୁଁ ଯିବିନି କି? ହାଁ,
ହଁ।
ମୁଁ ଯାଉଛି। ହାଁ, 5ଟା ବାଜିଲାଣି ପା। ନା ପା, ପଳେଇବି ତ, 5ଟା ବାଜିଲାଣି ସାଙ୍ଗମାନେ। ବ୍ଲଗ୍ ଏଣ୍ଡ କରିବା ହେଲା ତ। ନା, ଯିବି ଏଇନେ। ତ ଚାଲ, ଆଉ ତ ଆପଣମାନେ ଜାଣିଲେ ଆଜି କୁଆଡ଼େ କୁଆଡ଼େ ବୁଲିଲି, ବହୁତ ଥକି ଗଲିଣି ହେଲା। ଏଇନେ ଘରକୁ ଯାଉଛି। ତମେ ଶୋଇପଡ଼ ସାଙ୍ଗ, ମୁଁ ଯାଉଛି।
ରୁହ, ମୁଁ ଚା ପିଇବି।
ଆଁ, ଚା ପିଇବ?
ରୁହ, ମୁଁ କୁଆଡ଼େ ପଳେଇବ।
ଥାଉ।
ହଁ, ମୁଁ ପଳେଇବି ହେଲା।
ଏ ସାଙ୍ଗ, ନା ନା, ଶୋଇପଡ଼, ତମେ ଶୋଇପଡ଼, ମୁଁ ଯାଉଛି।
ନାଇଁ ମ, ଶୋଇବ।
ହଁ, ମୋ ସାଙ୍ଗ ଉଠିକି ଥରେ ଥରେ ଯାଇଛି ଚାହା ଆଣିବାକୁ, ତେଣୁ ମୁଁ ମନା କରୁଛି ଚାହା ଆଣିବାକୁ।
6ଟା ସବୁ।
ତ ଚାଲ, ଆଉ ବ୍ଲଗ୍ ଲଙ୍ଗ୍ କରୁନି ସାଙ୍ଗମାନେ, ଆଉ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଣ୍ଡ କରିଦେଉଛି। ମନର ଅବସ୍ଥା ସତରେ ଭଲ ନାହିଁ, ମୁଁ ବ୍ଲଗ୍ ବି ଭଲ କରିପାରୁନି, ଜାଣିଛ ନା? ତ ଚାଲ, ଆଉ କ'ଣ କରିବା, ସବୁଦିନ ତ ଗୋଟେ ଗୋଟେ କଣ୍ଟେଣ୍ଟ ଯାହାହେଲେ ଦରକାର ପକେଇ ଦେବାକୁ ପଡ଼ୁଛି। ତ ବ୍ଲଗ୍କୁ ଟିକେ ଆଡ଼ଜଷ୍ଟ କର ଆପଣମାନେ ହେଲା। ବ୍ଲଗ୍ ବେଶୀ ଭଲ ବ୍ଲଗ୍ ହେଇପାରୁନି, ଫିର୍ ବି ମୁଁ କହୁଛି ଆଡ଼ଜଷ୍ଟ କର, ଯେପର୍ଯ୍ୟନ୍ତ ମୋ ମନର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ। ତ ତାପରେ ସବୁ ଠିକ୍ ହେଲା ପରେ ମୁଁ ଅଟୋମେଟିକ୍ ଭଲ ଭଲ ବ୍ଲଗ୍ ଆଣିବି ହେଲା। ତ ଓକେ, ବାଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କ'ଣ କରିବା, ଏଇ ତ ଜୀବନ ମୋର, ତ ଦୁଃଖ ତ ଅନେକ ଅଛି। କେଉଁଦିନ ଗୋଟେ ଆପଣମାନଙ୍କୁ ସେୟାର କରିବି ମୋ ଦୁଃଖ କ'ଣ ହେଲା, ମନର ଅବସ୍ଥା କାହିଁକି ଭଲ ନାହିଁ, କେଉଁଦିନ ଗୋଟେ ଆପଣମାନଙ୍କୁ ସବୁ ସେୟାର କରିବି। ଓକେ, ବାଏ। ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖିବା, ମୁଁ ଭୂତ ବ୍ଲଗ୍ ବି ହେଇପାରୁନି, ଭାବିପାରୁଥିବ ମୁଁ ଏବେ କେଉଁ ମାନସିକ ଅବସ୍ଥା ଭିତରେ ଅଛି। ଓକେ, ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye.